ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଗୁରୁବାର ଅପରାହ୍ନରେ ବ୍ଲୁ ଫ୍ଲାଗ ବିଚ୍ଠାରେ ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୌରପାଳିକା ପକ୍ଷରୁ ତ୍ରିରଙ୍ଗା ପତାକା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଯୋଗଦେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତ୍ରିରଙ୍ଗା ଆମ ଦେଶପ୍ରେମ ଓ ସ୍ୱାଭିମାନର ପ୍ରତୀକ ବୋଲି କହିଥିଲେ। ଏହାର ଗାରିମାକୁ ଆମେ ବଜାୟ ରଖିବାକୁ ସେ ଆହ୍ୱାନ କରିଥିଲେ। ସେହିପରି ସମସ୍ତଙ୍କ ପାଇଁ ସ୍ୱଚ୍ଛତା ଏକ ଅପରିହାର୍ଯ୍ୟ ଆବଶ୍ୟକତା। ସୁସ୍ଥ ଓ ନିରୋଗ ରହିବାକୁ ସ୍ୱଚ୍ଛତା ପ୍ରେରଣା ଦିଏ। ତେଣୁ ଆମେ ସମସ୍ତେ ନିଜ ପରିସରକୁ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ହରଘର ତିରଙ୍ଗା ଓ ହରଘର ସ୍ୱଚ୍ଛତା ଶପଥପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଅର୍ଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର କର୍ମଚାରୀ, ଜନପ୍ରତିନିଧି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରମୁଖ ଯୋଗଦେଇ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇଥିଲେ। ସମୁଦ୍ର କୂଳରେ ଏକ ବୃହତ୍ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା।
ବିଭିନ୍ନ ଜାଗାରେ ପୁରୀ ଜିଲ୍ଲାରେ ଆମେ ଏଇଟା ପ୍ରୋଗ୍ରାମ କରୁଛୁ। ସୋସାଇଟିର ସବୁ ଷ୍ଟ୍ରିମ୍ରୁ ଆମର ସମସ୍ତେ ଆସିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମର SHG ମା ମାନେ ବି ଆସୁଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ପୁରା ଜିଲ୍ଲାରେ ଏକ ମାନେ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମକୁ ନେଇକି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆମର ପାଖାପାଖି 1,75,000 ଆମେ ଫ୍ଲାଗ୍ସ ଆମେ ଆମର ରେଡ଼ି କରିଛୁ SHG ମାମାନଙ୍କ ଦ୍ୱାରା। ଏବଂ ଏହା ସହିତ ଯେଉଁ ଆମେ ମେସେଜ ଦେଉଛୁ, ସେଟା ହେଉଛି ହର ଘର ସ୍ୱଚ୍ଛତା ମଧ୍ୟ। ଇଏ ଆମେ କେମିତି ଆମର ବିଭିନ୍ନ ଜାଗାରେ ସ୍ୱଚ୍ଛତା ମେଣ୍ଟେନ୍ କରିବା, ସବୁ ସ୍ଥାନରେ ଆମେ ଭଲ ଭାବରେ ଆମର ବ୍ୟବସ୍ଥାକୁ ସୁଦୃଢ଼ କରିବା, ତାକୁ ନେଇକି ଆମର ମେସେଜ ଏଥର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନୁରୋଧ ରହିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।